ଏଠି କ୍ୱେଶ୍ଚନ ଅଛି ଯେ 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ସ୍ତମ୍ଭର ଉଚ୍ଚତା କେତେ? ବର୍ତ୍ତମାନ ଏଇଠି ଗୋଟେ ବ୍ୟକ୍ତିଙ୍କର ଉଚ୍ଚତା ଆମେ ନେଲେ ସିଡି, ଯୋଉଟା କି 2 ମିଟର ଲୋକଟା, ସିଏ 30 ଡିଗ୍ରୀରେ କୌଣିକ ଉନ୍ନତି କରିକିରି ଗୋଟେ କଣ ଦେଖିଲେ ନା ସ୍ତମ୍ଭକୁ ଦେଖିଲେ, ଇ ବିନ୍ଦୁରେ ଦେଖିଲେ। ବର୍ତ୍ତମାନ ବି ରୁ ସି କୁ ଦିଆଯାଇଛି 24 ମିଟର, ତେଣୁ ସ୍ତମ୍ଭର ଉଚ୍ଚତା ହେଲା ବିଇ। ଏଇଟା ହେଲା ସ୍ତମ୍ଭର ଉଚ୍ଚତା, ଦର୍ଶକଙ୍କର ଉଚ୍ଚତା 2 ମିଟର। ଏଇଠି ଲମ୍ବ ଅଙ୍କନ କଲା ପରେ ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଲା, ଅର୍ଥାତ୍ AB is equal to CD ସମାନ 2 ମିଟର। ଧରାଯାଉ ଏଇଟା x, ଏଇଟା ମୁଁ x ନେଲି, ତାହେଲେ ଟୋଟାଲଟା ଆମର କେତେ ହେବ ନା x plus 2। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଧାରଣ କଲା। ଏଇ ସମକୋଣୀ ତ୍ରିଭୁଜରେ BC ଯାହା AD ସେଇଆ, ଅର୍ଥାତ୍ 24 ମିଟର। ତଳ ଉପରେ ଯୋଉ ଦେଇଛି ସେଟା ଆମେ 24 ମିଟର ନେଲେ। 24 ମିଟର ନେଲା ପରେ ଏଇ ତ୍ରିଭୁଜରେ ମୋର 10 ମୁଁ 30 ଡିଗ୍ରୀ ବାହାର କଲି, ଦେଲେ P Bai B ହେଲା, ଅର୍ଥାତ୍ x Bai 24 ହେଲା। ବୁଝିପାରିଲ? ବଜ୍ର ଗୁଣନ କଲେ କଣ ହେଲା? X root 3 is equal to 24, root 3 ଟା ଗୁଣନ ହେଇକି ଅଛି ତ ସେପଟେ ଗଲେ ହରଣ ହେଲା। ବୋଥ ସାଇଡ ରେ ତୁମେ କଣ କଲ? ଉପରେ ଆଉ ତଳେ ଲବ ଏବଂ ହରରେ ରୁଟ୍ 3 କଲା ପରେ ରୁଟ୍ 3 ଟା କଟିଗଲା, 8 ରୁଟ୍ 3 ମିଳିଲା x। X is equal to root 3 ର ଭ୍ୟାଲୁ ତ ଜାଣିଛ 1.732, ଏଠି ବସେଇଲା ପରେ 8 into 1.732 is equal to ହେଲା 13.856 ମିଟର। କିନ୍ତୁ x ର ମୂଲ୍ୟ ପାଇଲ 2 ପୁଣି ମିଶିବ, ସେଇ ପାଇଁ BE is equal to x plus 2 ସମାନ 13.856 plus 2 is equal to ହେଲା 15.856 ମିଟର। ଏଇଟା ତୁମର କାହାର ବାହାରିଲା? ସ୍ତମ୍ଭର ଉଚ୍ଚତା। କାହାର ବାହାରିଲା? ସ୍ତମ୍ଭର ଉଚ୍ଚତା। ବୁଝିପାରୁଛ? ଏଇ ଅଙ୍କ ଗୁଡା 5 ମାର୍କିଆ କ୍ୱେଶ୍ଚନ ଗୋଟେ ଆସିବ, ତେଣୁ ସହଜରେ କରିବା ପାଇଁ ହେଲେ ତୁମେ ଏଇ ଅନୁଶୀଳନଟାକୁ ପ୍ରାକ୍ଟିସ କରିପାରିବ, ହେଲା।